ହାଏ ପିଲାମାନେ, ଆଜି ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ନୋଟିଫିକେସନ୍ଟି ଆସିସାରିଛି। ଏହି ଭ୍ୟାକେନ୍ସିର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଦରମା କ'ଣ ରହିଛି, ପଦବୀ କ'ଣ ରହିଛି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଫାଷ୍ଟ କରି ଆସିଛନ୍ତି, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପିଲାମାନେ, ଫାଷ୍ଟ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଏଇ ଜବ୍ର, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, qualification, vacancy detail, selection process ଆମେ ସବୁ ଦେଖିବା। ଦେଖନ୍ତୁ, ଏଇ ପୋଷ୍ଟଟି ହେଉଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ୍ ଆଉ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ପୋଷ୍ଟଟି ହେଉଛି executive and non executive post. First ଦେଖିବା ଏଇ ଜବ୍ର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଷ୍ଟାର୍ଟିଂ ଡେଟ୍ ରହିଛି 2 ସେପ୍ଟେମ୍ବର ରହିଛି ଆଉ କ୍ଲୋଜିଂ ଡେଟ୍ ରହିଛି 30 ସେପ୍ଟେମ୍ବର। ଏହି ଜବ୍ଟି 2 ସେପ୍ଟେମ୍ବର ମାନେ ଆମର ଏଇ ଜବ୍ଟି ଅଲରେଡ଼ି ଆପ୍ଲାଏ ପାଇଁ ଷ୍ଟାର୍ଟିଂ ହୋଇସାରିଲାଣି। ଯେଉଁମାନେ କରିନାହାନ୍ତି, ଯାଇ କରିନିଅନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଏଇ ଜବ୍ର। ଆପ୍ଲିକେସନ୍ ଫିସ୍ ରହିଛି ଆମର ଏଥିରେ ଯେଉଁ ଅଛି ପୋଷ୍ଟରେ ରହିଛି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ OBC ପିଲାମାନେ ଆଉ ଆମର ଜେନେରାଲ ପିଲାଙ୍କ ପାଇଁ ରହିଛି 700 ଟଙ୍କା ଆଉ SC ST ପିଲାମାନଙ୍କ ପାଇଁ ରହିଛି 200 ଟଙ୍କା, ଖାସ୍ କରିକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ତାପରେ ଦେଖନ୍ତୁ, ଆମର ଏଠି ଅଛି octo mining foreman, surveyor, fire operator, operator cum technician training, mining mate and attendant cum technician ପାଇଁ। ଏହି ପୋଷ୍ଟ ଗୁଡ଼ାକ ପାଇଁ ରହିଛି ଆମର ଜେନେରାଲ ଓ OBC ପିଲାଙ୍କ ରହିଛି 500 ଟଙ୍କା ଆଉ ଆମର SC ST ପିଲାଙ୍କ ପାଇଁ ରହିଛି 150 ଟଙ୍କା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯେଉଁ ଆମର ଆଉ ଅଛି fireman cum fire engine driver and attendant cum technician training ପାଇଁ ରହିଛି ଆମର ଜେନେରାଲ OBC ପିଲାଙ୍କ ପାଇଁ ରହିଛି 300 ଟଙ୍କା ଆଉ SC ST ପିଲାଙ୍କ ପାଇଁ ରହିଛି 100 ଟଙ୍କା। ତାପରେ ଦେଖିବା ଆମର ଏଜ୍ ଲିମିଟ୍ କ'ଣ ରହିଛି। ଫର୍ ଜେନେରାଲ UR candidate, ଆମର ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ରହିଛି, ତାଙ୍କମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 28 ବର୍ଷ ରହିଛି। ଆଉ ରିଲାକ୍ସେସନ୍ ଆମର ରହିଛି, age relaxation, upper age limit ପାଇଁ ଆମର SC ST ପିଲାଙ୍କ ରହିଛି 5 ବର୍ଷ ଆଉ OBC ପିଲାଙ୍କ ପାଇଁ ରହିଛି 3 ବର୍ଷ। ତାପରେ ଦେଖିବା ଆମର ଜବ୍ ଲୋକେସନ୍। ଏଇ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ତ ଜାଣିଥିବେ ଆପଣମାନେ ସମସ୍ତେ, ଓଡ଼ିଶାରେ ହିଁ ଅଛି। ଜବ୍ ଲୋକେସନ୍ ହିଁ ଓଡ଼ିଶାରେ। କ୍ୱାଲିଫିକେସନ୍ ରହିଛି ଆମର ଏଇ ଯେଉଁ ରିକ୍ୱାରମେଣ୍ଟର 10th, ITI, degree, diploma, PG, engineering discipline, ଆମର ଏତିକ ରହିଛି ଆମର କ୍ୱାଲିଫିକେସନ୍ ରହିଛି। ତାପରେ ଦେଖିବା ଭ୍ୟାକେନ୍ସି କ'ଣ ରହିଛି। ନନ୍ ଏକ୍ଜିକ୍ୟୁଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଯେଉଁ ଆମର ଏଇ ଦୁଇଟି ପୋଷ୍ଟ ରହିଛି, ଆମର ଏକ୍ଜିକ୍ୟୁଟିଭ୍ର ରହିଛି ଆଠଟି ପୋଷ୍ଟ, ନନ୍ ଏକ୍ଜିକ୍ୟୁଟିଭ୍ର ରହିଛି 325ଟି ପୋଷ୍ଟ। ଏମିତି ହେଇକି ଟୋଟାଲ୍ ମିଶେଇକି ହେଲା 333ଟି ପୋଷ୍ଟ ରହିଛି ଆମର ଏକ୍ଜିକ୍ୟୁଟିଭ୍ ଆଉ ନନ୍ ଏକ୍ଜିକ୍ୟୁଟିଭ୍ର। ତାପରେ ଦେଖନ୍ତୁ, ଏହି ଜବ୍ର ପେ ସ୍କେଲ୍ କ'ଣ ରହିଛି। ପେ ସ୍କେଲ୍ ଦେଖନ୍ତୁ ପିଲାମାନେ, ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ବହୁତ ଭଲ ସାଲେରୀ ରହିଛି ଏଠି। 50,000ରୁ ଷ୍ଟାର୍ଟିଂ ରହିଛି, 1,60,000 ପର୍ଯ୍ୟନ୍ତ ରହିଛି ଆମର ଏକ୍ଜିକ୍ୟୁଟିଭ୍ର ପେ ସ୍କେଲ୍ ରହିଛି। ଆଉ ନନ୍ ଏକ୍ଜିକ୍ୟୁଟିଭ୍ର ଷ୍ଟାର୍ଟିଂରୁ ରହିଛି 26,600ଠୁ ଆରମ୍ଭ କରିକି 38,920 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏଇ ଜବ୍ଟିକୁ ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ଫାଷ୍ଟ ଆପଣମାନେ ନୋଟିଫିକେସନ୍ଟିକୁ ପଢ଼ିବେ, ଡିଟେଲ୍ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଏଇ ପୋଷ୍ଟଟିକୁ ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।